କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ପ୍ରଥମ ଥର ପାଇଁ ଅଲିଉଡ଼କୁ କମ୍ ବ୍ୟାକ୍ କରିଛନ୍ତି ଆକ୍ସନ୍ ଏବଂ ରୋମାଣ୍ଟିକ୍ ହିରୋ ସମ୍ବିତ ଆଚାର୍ଯ୍ୟ ଏବଂ ବିୟୁଟି ହିରୋଇନ୍ ପୁନମ ମିଶ୍ର। ତେବେ ସେମାନେ ଯେଉଁ ଚଳଚ୍ଚିତ୍ରରେ ନଜର ଆସୁଛନ୍ତି, ତାର ଟାଇଟେଲ୍ ହେଲା ଆୱାରା ଦିଲ୍। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ନାୟକ ନାୟିକା ସମ୍ବିତ ଓ ପୁନମ ମିଶ୍ର ପ୍ରଥମ ଥର ପାଇଁ ଏକାଠି ହେଲେ। ଆଗରୁ ସମ୍ବିତ ଓ ପୁନମଙ୍କୁ ଏକାଠି କୌଣସି ସିନେମାରେ ଏଯାଏଁ ଦେଖିବାକୁ ପାଇପାରି ନାହାନ୍ତି ଦର୍ଶକ। ସମ୍ବିତଙ୍କ ବିପକ୍ଷରେ ପୁନମ ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ଓମ୍ରେ ନଜର ଆସିବାର ଥିଲା, ମାତ୍ର ତାହା ସମ୍ଭବ ହୋଇନଥିଲା। ଏହି ସିନେମାରେ ସମ୍ବିତଙ୍କ ବିପକ୍ଷରେ ନଜର ଆସିଥିଲେ ପ୍ରକୃତି ମିଶ୍ର। ତେବେ ସେ ଯାହା ହେଉନା କାହିଁକି, ଏବେ ଗୋଟିଏ ନୁହେଁ ବରଂ ଦୁଇଟି ନୂଆ ଓଡ଼ିଆ ସିନେମାରେ ନଜର ଆସିବେ ସମ୍ବିତ ଓ ପୁନମଙ୍କ ଯୋଡ଼ି। ଏହି ଦୁଇଟି ଫିଲ୍ମ ହେଲା ଆୱାରା ଦିଲ୍ ଓ ଟିକେ ଲଭ୍ ଟିକେ ଟେଷ୍ଟି। ଏଥିମଧ୍ୟରୁ ପ୍ରଥମଟିର ନିର୍ଦ୍ଦେଶନା ଦେଉଛନ୍ତି ସୁଧାକର ବସନ୍ତ ଓ ଦ୍ୱିତୀୟଟିର ନିର୍ଦ୍ଦେଶକ ହେଲେ ଏମ୍ କେ ମୁରଲୀଧରନ। ଏହି ଦୁଇଟି ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏହାର ପ୍ରଯୋଜକ ହେଲେ ଅଭିନେତା ସମ୍ବିତ ଆଚାର୍ଯ୍ୟ, ସମରେଶ ରାଉତରାୟ ଓ ଦୁର୍ଗାଶଙ୍କର ମିଶ୍ର ଓରଫ ବୁଲୁ। ସମ୍ବିତ 2011ରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ପ୍ରେମ ୱେଡ୍ସ ପ୍ରିୟାରୁ ହିରୋ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପୁନମ ମିଶ୍ର ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ 22 ପାହାଚ ଖେଳିବ ମୀନ ଜରିଆରେ ଅଲିଉଡ଼ରେ ହିରୋଇନ୍ ଭାବେ ଏଣ୍ଟ୍ରି ନେଇଥିଲେ। ତେବେ ଆୱାରା ଦିଲ୍ ଓ ଟିକେ ଲଭ୍ ଟିକେ ଟେଷ୍ଟି ଏହି ଦୁଇଟି ଫିଲ୍ମ ମଧ୍ୟରୁ ଆପଣମାନଙ୍କୁ କେଉଁ ଟାଇଟେଲଟି ପସନ୍ଦ ଲାଗୁଛି ଏବଂ ସମ୍ବିତ ଏବଂ ପୁନମ ମିଶ୍ରଙ୍କୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।